ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଇଏ ଆମର ନାଲକୋ ଛକରୁ ଜନତା ମଇଦାନ ରୋଡ଼ ରାସ୍ତା ତ କଳିଙ୍ଗ ଟ୍ରାଫିକ୍ ଆଗରେ ବନ୍ଦ ଅଛି। ବର୍ତ୍ତମାନ ସବୁ ଚାଲି ଚାଲି ରାସ୍ତାରେ କେତେ ଲୋକ ଯାଉଛନ୍ତି ଦେଖନ୍ତୁ। ଜନତା ମଇଦାନ ରାସ୍ତା ସାରା ଗାଡ଼ି, ଦୁଇ ସାଇଡ଼୍ ପୋଲିସ ବ୍ୟାରିକେଡ଼ ଭିତରେ। ଆଉ କେତେ ସଂଖ୍ୟାରେ ଲୋକ ଆସୁଛନ୍ତି କି ତାର କିଛି ଠିକଣା ନାହିଁ। ପୁରା ମୋଦିମୟ, ଯେଉଁ ଗେରୁଆମୟ, ଯେଉଁଟାକି ବିଜେଡ଼ି ଗ୍ରୀନରେ ସବୁବେଳେ ରହୁଥିଲା, ବର୍ତ୍ତମାନ ଯୁଆଡ଼େ ଦେଖିବେ ସବୁ ଗେରୁଆମୟ, ମୋଦିମୟ। ପୁରା ରାସ୍ତା ସାରା କେତେ ଲୋକ ଦେଖନ୍ତୁ। ଆଉ ସଭାସ୍ଥଳକୁ ଏବେ ଯାଉଛି, ଦେଖିବା ସେଠି କ'ଣ କେମିତି କ'ଣ ଆଜି ହେଉଛି।
ସାରା ଚାରିଆଡ଼େ ପୁରା କାର ଲୋକ। କିନ୍ତୁ ଏତିକି ବଡ଼ ଭାଗ୍ୟ ଯେ ଆପଣ ଜାଣିଥିବେ, ରଥଯାତ୍ରା ନିହାତି ବର୍ଷା ଟିକେ ମହାପ୍ରଭୁ କରନ୍ତି ଲୋକମାନଙ୍କୁ ଆଶ୍ୱସ୍ତି ପାଇଁ। ଆଜି ବି ଦେଖନ୍ତୁ, ଆଜି ପାଗ ଭୁବନେଶ୍ୱର ମସ୍ତ କୋହଲା ପାଗ କରିଛି, ଯେଉଁଥିପାଇଁ ଲୋକମାନେ ଟିକେ ଶାନ୍ତିରେ ଯିବା ଆସିବା କରିବା ପାଇଁ ଆସିଛନ୍ତି। ନହେଲେ ଯେଉଁ ଖରା ଗରମ ହେଉଥିଲା, ମାନେ କୁହନ୍ତୁନି, ଏମିତି ଅବସ୍ଥା ହେଇଥାନ୍ତେ।
ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଜମା ସ୍କିପ୍ କରନ୍ତୁନି ଆଉ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ କେମିତି କ'ଣ ଆୟୋଜନ ହେଇଛି, କେମିତି କ'ଣ ହେଉଛି। ଆଉ ଚାରିଆଡ଼େ ତ ପୁରା ଆପଣ ଦେଖୁଥିବେ ଗେରୁଆମୟ, ମୋଦିମୟ। ଆଉ ଆଜି ଶପଥ ନେବେ ଆମର ନୂତନ ମୁଖ୍ୟମନ୍ତ୍ରୀ, ଆଉ କାଲିଠାରୁ ଚାଲିବ ମୋହନ ରାଜ, ମାନେ ଓଡ଼ିଶାର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜ୍ଞା। ଆଉ ତାଙ୍କରି ନେତୃତ୍ୱରେ ଚାଲିବ ଓଡ଼ିଶାରେ ବିଜେପି ସରକାର। ପ୍ରଥମ ଥର ଓଡ଼ିଶାବାସୀ ଦେଖିବେ ବିଜେପି ସରକାର। ଦେଖାଯାଉ, ବହୁତ କିଛି ତ ଆଶା ଆକାଂକ୍ଷା ଅଛି ସବୁ ଓଡ଼ିଶାବାସୀଙ୍କ ମନରେ, ଯେଉଁଟାକି 25 ବର୍ଷର 24 ବର୍ଷର ସରକାରକୁ ପରିବର୍ତ୍ତନ କରି ଆଜି ବିଜେପିକୁ ଦେଇଛନ୍ତି ଶାସନ ଭାର। ଦେଖାଯାଉ କେତେ କ'ଣ କରୁଛି ଆଉ ରାଜ୍ୟର କ'ଣ ଉନ୍ନତି ହେଉଛି। ଲୋକଙ୍କର ତ ଆଶା ବହୁତ ଅଛି। ଆଉ ମୋହନ ମାଝୀ ବି ଜଣେ ବହୁତ ଦକ୍ଷ ଲିଡର ଜଣେ, ଆପଣମାନେ ବି ଦେଖିଥିବେ ବିଧାନସଭାରେ ତାଙ୍କର। ଆପଣମାନେ ଆଜିର ଦେଖନ୍ତୁ। ଆଉ ଲୋକ ସଂଖ୍ୟା, ଏତେ ଲୋକ ସଂଖ୍ୟା ସାରା ଓଡ଼ିଶାର, ମାନେ ଓଡ଼ିଶାରେ ପ୍ରଥମ ଥର କି ଏମିତି, ମାନେ ଫାର୍ଷ୍ଟ ଟାଇମ୍ ଶପଥ ସମାରୋହ ଉତ୍ସବ ପାଳନ ହେଉଛି, ଯେଉଁଟାକି ମାନେ 35,000 ସିଟିଂ କାପାସିଟି ଥିଲା, ଚେୟାର ପଡ଼ିଛି, କିନ୍ତୁ ତା ପରେ ବି କିଛି ନହେଲେ 1.5 ଲକ୍ଷ ଲୋକ ହେବେ। ମାନେ ଟୋଟାଲି ଆପଣ କହିବାକୁ ଗଲେ ଜନତା ମଇଦାନ ଠାରୁ ଜୟଦେବ ବିହାର ପୁରା ପ୍ରବଳ ଭିଡ଼। ଆଉ ଆପଣ ଜାଣିଥିବେ ଜନତା ମଇଦାନ ଭୁବନେଶ୍ୱରର ସବୁଠାରୁ ଏକ ବଡ଼ ମାନେ ପଡ଼ିଆ, ବଡ଼ ଗ୍ରାଉଣ୍ଡ, ମାନେ ଯେଉଁଠିକି ଆମର ତୋଷାଳି ହୁଏ ଆଉ ଅନେକ ଅନେକ ଜିନିଷ ବି ଏଠି ପଡ଼େ। ତାପରେ ଆମର କୃଷି ସମ୍ମିଳନୀ ବି ହୁଏ, ତେଣୁକରି ଏସବୁ ଜିନିଷ ହୁଏ। ତେଣୁକରି ସେଇ ବଡ଼ ପଡ଼ିଆଠାରେ ଆଜି ହିଁ ଅନୁଷ୍ଠିତ ହେଉଛି। ତେଣୁକରି ଚାରିଆଡ଼େ ତ ଦେଖୁଛନ୍ତି, ଓଡ଼ିଶା ସାରା ଲୋକ ଆସିଛନ୍ତି, ବସ୍, କାର୍, ବୋଲେରୋ, ମାନେ ଚାରିଆଡ଼େ ଗାଡ଼ି ଫୁଲ୍। ଭୁବନେଶ୍ୱର ଆଜି ପୁରା ଜାମ୍, ଏତେ ଜାମ୍ ମାନେ କୁହନ୍ତୁନି। ମାନେ ସଭା ସରିଲା ପରେ ବି କିଛି ନହେଲେ 9ଟା 10ଟା ତକ ରାତି ଜାମ୍ ରହିବ, ଏତେ ସଂଖ୍ୟାରେ ଲୋକ ସବୁ ଆସିଛନ୍ତି ମାନେ ଶପଥ ସମାରୋହ ଉତ୍ସବକୁ। ଆଉ ଦେଖାଯାଉ, ଆପଣମାନେ ଯୋଡ଼ିକି ରୁହନ୍ତୁ ଆଉ ଭିଡ଼ିଓକୁ ଦେଖନ୍ତୁ, କେମିତି କ'ଣ ଲାଗିଲା ଜଣେଇବେ। ଆଉ କେତେ ବଡ଼ ଟେଣ୍ଟ ଲାଗିଛି ଦେଖନ୍ତୁ, ତାରି ଭିତରେ ଏତେ ସିଟ୍ ପଡ଼ିଛି, କିନ୍ତୁ ତା ଭିତରକୁ ମୁଁ ଯିବା ପାଇଁ ଚେଷ୍ଟା କରୁଛି। ଦେଖାଯାଉ କ'ଣ ହେଉଛି, ଆପଣମାନେ ଯୋଡ଼ିକି ରୁହନ୍ତୁ, ଭିଡ଼ିଓକୁ ଦେଖନ୍ତୁ, କେମିତି କ'ଣ ଲାଗିଲା ଜଣେଇବେ। ଇଏ ହେଲା ଜନତା ମଇଦାନର ଭିଡ଼ିଓ। ବିଜେପି ଆମର ନୂତନ ମୁଖ୍ୟମନ୍ତ୍ରୀ ଭାବେ ଆଜି ଶପଥ ନେବେ ମୋହନ ଚରଣ ମାଝୀ, ଆଉ ମନ୍ତ୍ରିମଣ୍ଡଳ ବି ଆଜି ଯାହା କିଛି ଶପଥ ନେବେ। ଏବେ ଆପଣମାନେ ଦେଖନ୍ତୁ। ଆଉ କାଲିଠାରୁ ତ ଚାଲିବ ଆମର ବିଜେପି ରାଜ। ଓଡ଼ିଶାରେ ପ୍ରଥମ ଥର କି ବିଜେପି ସରକାର ଗଢ଼ୁଛି। ଆଉ ଆମେ ତ ବାହାର ରାଜ୍ୟମାନଙ୍କରେ ଦେଖୁଥିଲେ, କେନ୍ଦ୍ରରେ ତ ବିଜେପି ସରକାର ଚାଲିଛି। ତେଣୁକରି କେନ୍ଦ୍ର ରାଜ୍ୟ ମିଳିତ ଭାବରେ ବର୍ତ୍ତମାନ ସରକାର ଚାଲିବ। ତେଣୁକରି ବହୁତ କିଛି ଆଶା ଅଛି, ଦେଖାଯାଉ କ'ଣ ହେଉଛି। ଆଉ ଦେଖନ୍ତୁ କେତେ ସଂଖ୍ୟା ଲୋକ, ମାନେ ଭିତରେ ଏତେ ଲୋକ, ପାଦ ରଖିବା ପାଇଁ ଜାଗା ନାହିଁ, ଏତେ ସଂଖ୍ୟାରେ ଲୋକ ଆସିଛନ୍ତି। ଆଉ ଗରମ ଗୁଳୁଗୁଳି ଏମିତି ଆଜି ଟିକେ ମେଘୁଆ ପାଗ କରିଛି ବୋଲି, କୋହଲା ପାଗ କରିଛି ବୋଲି ରକ୍ଷା ଅଛି, ନହେଲେ ଯେଉଁ ଖରା ଗୁଳୁଗୁଳି ହେଉଥିଲା ଭୁବନେଶ୍ୱର, କୁହନ୍ତୁନି ଆଜ୍ଞା। ଦେଖନ୍ତୁ କେଉଁ ସଂଖ୍ୟାରେ ଲୋକ, ପୁରା କେତେ ଲୋକଙ୍କ ମନରେ ଉତ୍ସାହ, ନାଚ ଗୀତ ବି ଚାଲିଛି। ଆଉ ଲୋକ ସଂଖ୍ୟା ତ ଭରିଛନ୍ତି ପୁରା। ଆଉ ଜନତା ମଇଦାନ ଭୁବନେଶ୍ୱର।
ଆମର ପରବର୍ତ୍ତୀ ଉପସ୍ଥାପନା ପଶ୍ଚିମ ଓଡ଼ିଶାର ଲୋକପ୍ରିୟ, ସାରା ବିଶ୍ୱରେ ଆଦୃତ ସମ୍ବଲପୁରୀ ଲୋକନୃତ୍ୟ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଏ ହେଉଛି ସେଇ ସଭାସ୍ଥଳ, ଯେଉଁ ଜନତା ମଇଦାନର, ଆମର ଜନତା ମଇଦାନ ସଭାସ୍ଥଳର ଦୃଶ୍ୟ ଆପଣମାନେ ଦେଖନ୍ତୁ। କେଉଁ ସଂଖ୍ୟାରେ ଭିଡ଼, କେଉଁ ସଂଖ୍ୟାରେ ଓଡ଼ିଶାବାସୀ ଆସିକି ଆଜି ସପୋର୍ଟ କରିବାକୁ ଆସିଛନ୍ତି ନୂତନ ସରକାରର ଆଜି ସମାରୋହ ଉତ୍ସବକୁ। ଦେଖନ୍ତୁ, ଆପଣମାନେ ଯୋଡ଼ିକି ରୁହନ୍ତୁ ଆଉ ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି ଜଣେଇବେ। ଆଉ ଦର୍ଶକ ବନ୍ଧୁ, ଇଏ ହେଉଛି ବାହାର ଦୃଶ୍ୟ। ଆମର ଯେଉଁ ସ୍ୱସ୍ତି ପ୍ଲାଜା ହୋଟେଲ ଅଛି, ସେଇ ସାଇଡ଼୍ ଦେଇକି ତ ଇଏ ଏଣ୍ଟ୍ରି କରିବେ। ଏବଂ ଇଏ ଯେଉଁ କାରଗେଟ୍ ଆସିଗଲାଣି, ବର୍ତ୍ତମାନ PM ଆସିନାହାନ୍ତି, ଇଏ ବର୍ତ୍ତମାନ ଆସୁଛନ୍ତି। ଆମର ଅନ୍ୟ ରାଜ୍ୟର ଯେଉଁ CM ମାନେ ଆସିଛନ୍ତି, କେନ୍ଦ୍ରର ମନ୍ତ୍ରୀମାନେ ଆସିଛନ୍ତି, ଆମ ନବୀନ ପଟ୍ଟନାୟକ ସଭାସ୍ଥଳକୁ ଇଏ ଆସୁଛନ୍ତି। ସେଇ କାରଗେଟ୍ ଇଏ ପୁରା ଏବେ ଆସୁଛି। ଆଉ ଲୋକ ସଂଖ୍ୟା ଦେଖନ୍ତୁ, କାରଗେଟ୍ ପୁରା ବନ୍ଧା ହେଇଥିଲା ବାଉଁଶ କେତେ ପଛରେ, କିନ୍ତୁ ଲୋକମାନେ ତାହାକୁ ବି ନ ମାନିକି ପୁରା ଯାଇକି କେତେ ପାଖରେ, ମାନେ ଗାଡ଼ି ଯିବାକୁ ବି ରାସ୍ତା ନାହିଁ, ଏମିତି ସିଚୁଏସନ୍ ହେଇଯାଇଛି। ମାନେ ଏତେ ସଂଖ୍ୟାରେ ଲୋକ ପୁରା ଦେଖନ୍ତୁ, ଦି ସାଇଡ଼୍ ପୁରା କେତେ ଲୋକ ସବୁ ଛିଡ଼ା ହେଇଛନ୍ତି। ସେ ବର୍ତ୍ତମାନ ସେ କାରରେ ଜଣେ ପରେ ଜଣେ ଆମର UP ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ହୁଅନ୍ତୁ କିମ୍ବା କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ହୁଅନ୍ତୁ, ସବୁ ମନ୍ତ୍ରୀ, ଆମର ଭଜନଲାଲ ଶର୍ମା ହୁଅନ୍ତୁ କିମ୍ବା ଆମର ଛତିଶଗଡ଼ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଆସାମ ମୁଖ୍ୟମନ୍ତ୍ରୀ, ସମସ୍ତେ ଆଜି ଆସିଛନ୍ତି। ଆଉ ବର୍ତ୍ତମାନ ସେଇ ତାଙ୍କ ସେଇ କାରଗେଟ୍ ବର୍ତ୍ତମାନ ଯାଉଛି। ଆଉ ତ କିଛି ସମୟ ପରେ ଆମର ରାଜଭବନରେ ଅଛନ୍ତି ମୋଦିଜୀ, ତାପରେ ପୁଣି ଆସିବେ ୟା ପରେ। ତ ଆପଣମାନେ ଦେଖନ୍ତୁ। ଆଉ ଭିତରେ ତ କିଛି ଦେଖେଇ ହେଲାନି ଯେ ଆପଣ ବି ଦେଖିଲେ କେତେ ଭିଡ଼, ଭିତରେ 5 ମିନିଟ୍ ଛିଡ଼ା ହେବା ବି ମୁସ୍କିଲ। ତେଣୁକରି ଆପଣ ଦେଖନ୍ତୁ ଏ ବାହାରର ଦୃଶ୍ୟ। ଆଉ ଦର୍ଶକ ବନ୍ଧୁ, ଫାଇନାଲି ସବୁ ଅପେକ୍ଷାର ଅନ୍ତ ଘଟିଗଲା। ବର୍ତ୍ତମାନ ଦେଖନ୍ତୁ, କାରଗେଟ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଫାଷ୍ଟ ପୋଲିସ ଭ୍ୟାନ୍ ଗଲାଣି, ଏ ମୋଦି ଆସୁଛନ୍ତି। ଆପଣମାନେ ଦେଖନ୍ତୁ ମୋଦିଜୀଙ୍କୁ।
ଗଲା ଏବେ, ସେ ଆଗରେ ଗଲା ଦେଖା।
ଦର୍ଶକ ବନ୍ଧୁ, ଦେଖୁଛନ୍ତି ରାସ୍ତା ସାରା ଚାରିଆଡ଼େ କେତେ ନି କେତେ ଲୋକ, ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ। ଆଉ ସେ ସଭାସ୍ଥଳ ତ ଏତେ ଭିଡ଼ ଯେ କୁହନା। ତା ଭିତରକୁ ମୁଁ ଯାଇଥିଲି ବହୁତ କଷ୍ଟରେ, ମାନେ 10 ମିନିଟ୍ କେତେ ଛିଡ଼ା ହେଲି, ଆଉ ଛିଡ଼ା ହେବା ବି ମୁସ୍କିଲ। ଏତେ ଗରମ, ଏତେ ଝାଳ, ଲୋକ ଏତେ ଛିଡ଼ା ହେବା, ମାନେ ପ୍ରବଳ ଗହଳି। ତେଣୁ କ'ଣ କରିବା, ଆଉ ଦେଖିବା ବି ସମ୍ଭବ ନୁହଁ। ତେଣୁକରି ରାସ୍ତାକୁ ଆସିଗଲୁ, ଏ ରାସ୍ତାରେ ମୋଦିକୁ ଦେଖିଦେଲୁ। ଆଉ ଶପଥ ଗ୍ରହଣ ଆପଣମାନେ ବି ଫୋନ୍ରେ ଦେଖିଦିଅନ୍ତୁ, ଟିଭିରେ ଦେଖିଦିଅନ୍ତୁ। ବହୁତ ମୁସ୍କିଲ, ମାନେ ଏମିତି ଶପଥ ଗ୍ରହଣ ଉତ୍ସବ ଓଡ଼ିଶାରେ ଏଇଟା ଫାର୍ଷ୍ଟ ଟାଇମ୍ ଏତେ ଲୋକ ଏମିତି ହେଇଥିବ ଜନତା ମଇଦାନରେ।
ପ୍ରବଳରୁ ଅତି ପ୍ରବଳ ଲୋକ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର।